ଜୟ ଶ୍ରୀରାମ ସାଙ୍ଗମାନେ, ଭାଇମାନେ। କିଛି ଭାଇମାନେ ଭାବୁଛନ୍ତି 2-3 ଦିନ ହେଲା ଭିଡ଼ିଓ ଆସୁନି, ଯେହେତୁ ଆମ ସନା ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଆମମାନଙ୍କ ମନ ଟିକେ ଦୁଃଖ ଅଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ। କିନ୍ତୁ କେତେଟା ଭାଇ, ଆମେ ତ ଖରାପ ଭାଷା କହିବୁନି, କେତେ ଜଣ ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି। ଆଉ ଆମ ବାଲିଆପାଳର ଜଣେ ଭାଇ ବାହାରିଛନ୍ତି ରୋଷ୍ଟର, ନୂଆ ରୋଷ୍ଟର, ସିଏ ମୋ ଭିଡ଼ିଓକୁ ନେଇକି ରୋଷ୍ଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ତେଣୁ ମୁଁ କହିଲେ ଭାଇ ଦୋଷ ହେଇଯାଉଛି ମୋତେ, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବନେଇ ଦେଉଛନ୍ତି। ତେଣୁ ଭାଇ, ଆଜି ଜଣେ ଭଦ୍ରକରୁ ଭାଇ ଆସିଛନ୍ତି, ଆମ ତରୁଣ ଭାଇଙ୍କ ସାଙ୍ଗ, ଆଉ ସିଏ କହିବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ କଂଗ୍ରେସ କହୁଛି, ରାହୁଲ ଗାନ୍ଧୀ କହୁଛନ୍ତି ଯେଉଁ ଭୋଟ ଚୋରି ହେଇଛି, ବିଜେପି ଭୋଟ ଚୋରି କରୁଛି ସବୁବେଳେ କହୁଛି। ମୁଁ ଗୋଟେ କଥା କହିବାକୁ ଚାହେଁ, ବିଗତ 70 ବର୍ଷ ସେମାନେ ଯେଉଁ ଶାସନ କରୁଥିଲେ, ସେ କ'ଣ ଭୋଟ ଚୋରି କରିକି ଏଇଭଳିଆ କ'ଣ ଶାସନ କରୁଥିଲେ? ତାଙ୍କ ଦୋଷ ଦୁର୍ବଳତା ସିଏ ନିଜେ ଏବେ ପ୍ରକାଶ କରୁଛନ୍ତି। କାହିଁକିନା ସେମାନେ ଆଗରୁ ଏଭଳିଆ ଭୋଟ ଚୋରି କରିକି ଲୋକମାନଙ୍କୁ ଭକୁଆ ବନେଇକି ଆଉ ପ୍ରଧାନମନ୍ତ୍ରୀ କି ସଖୀ କଣ୍ଢେଇ ବନେଇକି ଯେଉଁଭଳିଆ ସେ ଶାସନ କରୁଥିଲେ, ସେସବୁ ଜିନିଷ ହେଇପାରୁନି। ଗାନ୍ଧୀ ପରିବାର ଯେଉଁଭଳିଆ ତାଙ୍କର ପ୍ରତ୍ୟାହାର ଜାରି କରୁଥିଲେ, ସବୁବେଳେ ଭାବୁଥିଲେ ଦେଶଟା ଯେମିତି ଆମ ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତି, ମା ପୁଅ ଯେଉଁଭଳିଆ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କିନ୍ତୁ ଏମାନେ ପ୍ରଧାନମନ୍ତ୍ରୀର କାର୍ଯ୍ୟ ସବୁ ଏମାନେ କରୁଥିଲେ, ମା ପୁଅ କରୁଥିଲେ। ସେଥିପାଇଁ ତାଙ୍କର ଯେଉଁ ଲାଳସା ପୂର୍ଣ୍ଣ ରହିଯାଇଥିଲା ଦେଶ ପ୍ରତି, ସେଇ ଭାବନା ଏପର୍ଯ୍ୟନ୍ତ ଛାଡ଼ିନି। ସେ 70 ବର୍ଷ ଭୋଟ ଚୋରି କରିକି ସରକାରରେ ଥିଲେ। ସେଥିପାଇଁ ମୋଦି ଭଳିଆ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶ ପାଇଛି, ଯିଏକି ମାନେ ଦେଶ ରକ୍ଷା କରିବା ପାଇଁ ସେ କିଛି ବି କରିଦେଉଛନ୍ତି, 16-18 ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି, ତାଙ୍କୁ ସେଇ ଲାଗୁଛି ଭୋଟ ଚୋରି। କାହିଁକିନା ସିଏ ଯେଉଁଠି ଜିତୁଛନ୍ତି ସେଠି ଭୋଟ ଚୋରି ହେଉନି, ଯେଉଁଠି ମୋଦି ଜିତୁଛନ୍ତି ଖାଲି ଭୋଟ ଚୋରି ହେଉଛି। ଏଇଟା ରାହୁଲ ଗାନ୍ଧୀର ଦୋଷ ଦୁର୍ବଳତା, ଲୋକମାନେ ତାକୁ ଚାହୁଁନାହାନ୍ତି। ଆଉ ବାଚଳତାମିର ତାଙ୍କର ଶେଷ ସୀମାକୁ ଚାଲିଗଲାଣି, ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। ସିଏ କେବେ ବି ଆଉ ନେତା ହେବାର ବି ଆଉ ଯୋଗ୍ୟ ନୁହନ୍ତି। ସେ ଲୋକମାନେ ଆଉ ତାକୁ ଚାହୁଁନାହାନ୍ତି, ନେତା ଭାବରେ ବି ଦେଖିବାକୁ ଚାହୁଁନାହାନ୍ତି। ସିଏ ବାଚଳତାମିରେ ଯାପରେ ତା କହୁଛନ୍ତି ତାଙ୍କର ସରକାର ନାହିଁ ବୋଲି ବାରମ୍ବାର ହାରୁଛନ୍ତି, ମେଣ୍ଟ କରିକି ବି ମୋଦି ସହିତ ଲଢ଼ି ପାରୁନାହାନ୍ତି। ସେଥିପାଇଁ ଆଜି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ଚାହୁଁନାହାନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀ ଖରା ମାନେ ଦୂରର କଥା, ସାମାନ୍ୟ ନେତା ରୂପରେ ତାକୁ ଦେଖିବାକୁ ଭାରତବାସୀ। ଆଉ ଗୋଟେ ପପୁ କାହିଁ କହୁଛନ୍ତି? କାହିଁକିନା ବାଚଳତାମି ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତାଙ୍କ କଥାରେ କିଛି ପରିପକ୍ୱତା ନାହିଁ।
ଛୋଟ ଛୁଆ। ଛୋଟ ଛୁଆ ପା।
ଯେତେ କହିଲେ କ'ଣ ହବ?
ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ ଯେମିତି କଥା କୁହନ୍ତି, ସେ ସେଇଭଳିଆ।
ସେଇଭଳିଆ। ଆଉ ଜଣେ ଜ୍ଞାନୀ କିଏ ୟା ଭିତରେ ଜଣାପଡୁଛି, କିଏ ଦେଶ ଚଲେଇଲା ଭଳିଆ କାଗଜ ଶକ୍ତି ଅଛି, ଲୋକମାନେ ତାକୁ ଠିକ୍ ଚୟନ କରୁଛନ୍ତି। ଆଉ ରାହୁଲ ଗାନ୍ଧୀ ଖାଲି ଔଷଧ ରାଗରେ ତାଟିଆ କାମ।
ଭାଇ, ମୋ କାନ ପୁରା ପୁର୍ତ୍ତା ହେଇଗଲା ଭାଇ। ମୁଁ କହିନାହିଁ ଭାଇ, ଏ ଭାଇ ଯାହା କହିଲେ ଠିକ୍ କି ଭୁଲ ଆପଣମାନେ କହିବେ। ଜୟ ଶ୍ରୀରାମ।